ଶ୍ରମିକଙ୍କ ସ୍ୱାର୍ଥରକ୍ଷା ପାଇଁ ରାଜରାସ୍ତାରେ ଶ୍ରମିକ ସଂଗଠନର ମିଳିତ ରଣହୁଙ୍କାର। ବିଭିନ୍ନ ଦାବିରେ ଭୁବନେଶ୍ଵର ଲୋୟର ପିଏମଜିରେ ରାଜ୍ୟସ୍ତରୀୟ ବିକ୍ଷୋଭ ପ୍ରଦର୍ଶନ। ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ପ୍ରତ୍ୟାହାର, ଗୋଟିଏ ଦେଶ ଗୋଟିଏ ପ୍ରକାର ମଜୁରୀ ନ୍ୟାୟରେ ଶ୍ରମିକଙ୍କ ମଜୁରୀକୁ ସମାନ କରିବା, ଶ୍ରମିକଙ୍କୁ ଛଟେଇ ଏବଂ ଶ୍ରମିକଙ୍କ ଉପରେ ଅତ୍ୟାଚାର ବନ୍ଦ କରିବା ଆଦି ଦାବି ନେଇ ପ୍ରମୁଖ ଶ୍ରମିକ ସଂଗଠନଗୁଡ଼ିକ ଦେଶବ୍ୟାପୀ ପ୍ରତିବାଦ ଦିବସ ପାଳନ କରୁଛନ୍ତି। ସେହିପରି ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନରେ ଏଆଇଟିୟୁସି, ସିଟୁ, ଟିୟୁସିସି, ଏଲପିଏଫ୍ ସମେତ ବହୁ ଟ୍ରେଡ୍ ୟୁନିୟନର ଶତାଧିକ କାର୍ଯ୍ୟକର୍ତ୍ତା ଏବଂ ଶ୍ରମିକ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ଆସି ପିଏମଜିରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟରେ ବିଜେପି ସରକାର ଆସିବା ପରେ ମଧ୍ୟ ଶ୍ରମିକ ମାରଣ ନୀତି ଆପଣାଇଛନ୍ତି। ତେଣୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ବିଜେପି ସରକାର ତୁରନ୍ତ ଶ୍ରମିକଙ୍କ ଦାବି ପୂରଣ କରନ୍ତୁ, ନଚେତ୍ ଆଗାମୀ ଜୁଲାଇରେ ସାରା ଭାରତରେ ହରତାଳର ଡାକରା ଦେଇଛନ୍ତି ଟ୍ରେଡ୍ ୟୁନିୟନ।
ସମଗ୍ର ଭାରତବର୍ଷରେ ପ୍ରତିବାଦ ସଭା ହେଉଛି। ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଶ୍ରମିକ କୃଷକ ମାରଣ ନୀତି, 26,000 ଟଙ୍କା ମାସିକ ଭତ୍ତା ଏବଂ ଚାରିଟି ଶ୍ରମ କୋଡ୍ ପ୍ରତ୍ୟାହାର ନ କରିଛନ୍ତି, ଇଣ୍ଡିଆନ୍ ଲେବର କମିଶନର ବୈଠକ ନ ଡାକିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଶ୍ରମିକମାନେ ଆନ୍ଦୋଳନ କରି ଲଢ଼େଇ କରିକିରି ସବୁ ଆଇନ ଆଣିଥିଲେ, ସିଏ ଆଇନର ଅଧିକାର ଆଉ ଶ୍ରମିକମାନଙ୍କ ପାଖରେ ରହିବ ନାହିଁ। ତେଣୁ ଆଜି କେବଳ ପ୍ରତିବାଦ ହେଉଛି। ଜୁଲାଇ 9ରେ ସମଗ୍ର ଭାରତବର୍ଷ ଅଚଳ ହେବ।
ଆଜି ଯେଉଁ ଦାବି ଥିଲା 17 ଦଫା ଦାବି, ସେ ଦାବି ନେଇ ଆଜି ତମାମ ଶ୍ରମିକ ସଂଗଠନ ମାନେ ବିଭିନ୍ନ ଜାଗାରେ ସାରା ଭାରତବର୍ଷରେ ପ୍ରତିବାଦ ବିକ୍ଷୋଭ ସଂଗଠିତ ହେଉଛି। ସାରା ରାଜ୍ୟରେ ରାଜଧାନୀ ଠାରୁ ଆରମ୍ଭ କରି ମୟୂରଭଞ୍ଜରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ଶ୍ରମିକ ଶ୍ରେଣୀ, ଶ୍ରମଜୀବୀ ମଣିଷ ପ୍ରତିବାଦର ବ୍ୟାନର ପତାକା ଧରି ରାସ୍ତାକୁ ଓହ୍ଲାଇଛନ୍ତି। ଜିଲ୍ଲାପାଳ ଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦାବିପତ୍ର ଦେଉଛନ୍ତି।
ଆମେ ଦାବି କରୁଛୁ, ତୁମେ ତ ଟିକେ ଟିକେ କଥାରେ ସମ୍ବିଧାନ ସଂଶୋଧନ ହେଉଛି। ଭାରତ ବର୍ଷରେ 49 କ୍ରୋର୍ସ ଶ୍ରମିକଙ୍କ ଭିତରୁ ପ୍ରାୟ 90%ରୁ ଅଧିକ ଶ୍ରମିକ ହେଉଛନ୍ତି ଅସଂଗଠିତ। ତେଣୁ ସମ୍ବିଧାନ ସଂଶୋଧନ କର ଏବଂ ସ୍ୱାସ୍ଥ୍ୟ, ଚିକିତ୍ସା, ସୁରକ୍ଷା, ସାମାଜିକ ସୁରକ୍ଷା ତାକୁ ସାମ୍ବିଧାନିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସରେ ଦିଅ।